ଗୋପାଳ ପାଗଳ ନଥିଲେ, 10 ବର୍ଷ ତଳୁ ହୋଇଥିଲା କି ନବ ଦାସଙ୍କ ହତ୍ୟା ଷଡ଼ଯନ୍ତ୍ର? ଭିଡ଼ିଓଟି କ'ଣ ରହିଛି ସମ୍ପୂର୍ଣ୍ଣ ଭାବେ ଦେଖିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସ୍ୱର୍ଗତ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଅଭିଯୁକ୍ତ ଗୋପାଳ ପୋଲିସ କବଳରେ ଥିଲେ ମଧ୍ୟ ସେ ପ୍ରକୃତ ଅପରାଧୀ କି ନୁହେଁ, ତାହା ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି। ଗୋପାଳ ନିଜକୁ ଦୋଷୀ ବୋଲେଇ ସ୍ୱୀକାରିତ କରିସାରିବା ପରେ ସରକାର ଏହାକୁ ମାନି ନେଇଥିଲେ ମଧ୍ୟ ବିରୋଧୀ ଦଳ ଏହାକୁ ମାନିବାକୁ ନାରାଜ ଅଛନ୍ତି। ବାରମ୍ବାର ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଗୃହରେ ଉତ୍ତେଜନା ସୃଷ୍ଟି ହେଉଛି ଏବଂ ଗୃହ ମଧ୍ୟ ମୁଲତବୀ ରହୁଛି। ତଥାପି ଥଣ୍ଡା ପଡୁନି ଏହି ପ୍ରସଙ୍ଗ। ନିଜ ଦଳ ମନ୍ତ୍ରୀଙ୍କୁ ହରାଇବା ପରେ ବିଜେଡି ସରକାର ଯେତିକି ଚିନ୍ତାରେ ନାହିଁ, ତାଠାରୁ ଅଧିକ ଚିନ୍ତାରେ ଅଛି ରାଜ୍ୟ ବିରୋଧୀ ଦଳ। ବାରମ୍ବାର ଗୃହରେ ଏହି ପ୍ରସଙ୍ଗ ଉଠାଇ ଗୃହ ମୁଲତବୀ କରୁଛନ୍ତି। ଏସବୁ ମଧ୍ୟରେ ଆଜି ଗୃହରେ ଏହି ପ୍ରସଙ୍ଗ ଉଠିଥିଲା। ରାଷ୍ଟ୍ରପତି ତୁଷାରକାନ୍ତ ବେହେରା ସୋମବାର ଗୃହରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ରଖିଥିଲେ, ତାହାକୁ ନେଇ ଏଯାଏ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ କହିଥିଲେ ଯେ ମାନସିକ ରୋଗ ପାଇଁ ଗୋପାଳ ଦାସ କେବେ ବି ଛୁଟି ଆବେଦନ କରିନଥିଲେ। ସେହିପରି ଟ୍ରାନ୍ସଫର ପାଇଁ ମଧ୍ୟ କେବେ ବି ଆବେଦନ କରିନଥିଲେ। ବରଂ ବିନା ସୂଚନାରେ ସେ 2 ମାସ ପର୍ଯ୍ୟନ୍ତ ଛୁଟିରେ ରହିଯାଇଥିଲେ।